ଦର୍ଶକ ବନ୍ଧୁ, ଏ ହେଉଛି ଏକ ଏଭଳି ପଞ୍ଚାୟତ ଯେଉଁଠି ମାଳ ମାଳ ନେତା ବିଜେଡି ଦଳର। ଏଠି ବ୍ଲକ ଚେୟାରମ୍ୟାନ୍, ବ୍ଲକ ସଭାପତି, ସରପଞ୍ଚ ଏବଂ ୱାର୍ଡ ମେମ୍ବର ସମସ୍ତେ ବିଜେଡି ଦଳର ନେତା। 25 ବର୍ଷର ବିଜେଡି ଶାସନର ବିକାଶର ନଗ୍ନଚିତ୍ର ଦେଖିବାକୁ ମିଳେ ଏହି ପଞ୍ଚାୟତରେ। ନିର୍ବାଚନ ସମୟରେ ମାଳ ମାଳ ପ୍ରତିଶ୍ରୁତି, ହେଲେ ପରିଣାମ ପାଣିର ଗାର। ଆମେ କହୁଛୁ ଜଗତସିଂହପୁର ଜିଲ୍ଲା ଜଗତସିଂହପୁର ବ୍ଲକ ସଦର ଓଡ଼ିଶା ପଞ୍ଚାୟତର କଥା। ଏଠି ମାଳ ମାଳ ନେତା ଥାଇ ମଧ୍ୟ ଥରେ ନଜର ପକାନ୍ତୁ ଏହି ପଞ୍ଚାୟତର ନାୟକ ସାହିର ରାସ୍ତା ଉପରେ। ଏହି ରାସ୍ତା ଉପରେ 500ରୁ ଉର୍ଦ୍ଧ୍ୱ ଲୋକ ନିର୍ଭରଶୀଳ। ହେଲେ ରାସ୍ତାର ଅବସ୍ଥା ନ କହିବା ଭଲ। ସରକାର ପ୍ରତ୍ୟେକ ଗାଁ ଗଳିକନ୍ଦିକୁ ପକ୍କା ସଡ଼କ ସଂଯୋଗ କରୁଥିବା ବେଳେ ଏଠି ବାଟ ଭୁଲି ଯାଇଛି ରାସ୍ତା। ସାମାନ୍ୟ ବର୍ଷା ହେଲେ ପାଣି କାଦୁଅରେ ବୁଡ଼ି ଯାଉଛି ଗାଁ ଦାଣ୍ଡ। ଫଳରେ ଲୋକମାନେ ଯିବା ଆସିବା କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଓଡ଼ିଶା ପଞ୍ଚାୟତରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ କରାଯାଉଥିବା ବେଳେ ନାୟକ ସାହିରେ ବସବାସ କରୁଥିବା ଲୋକେ କୁଆଡ଼େ ବିଜେଡ଼ିକୁ ଭୋଟ ନ ଦେବାରୁ ରାସ୍ତାରେ ପାଣି ଜମି କାଦୁଅ ପଙ୍କରେ ପୋକମାଛିର ଶିକାରରେ ଛଟପଟ ହେବାକୁ ଛାଡ଼ି ଦିଆଯାଇଛି ବୋଲି ଗ୍ରାମର ଲୋକମାନେ ସନ୍ଦେହ ପ୍ରକଟ କରୁଛନ୍ତି। ଗ୍ରାମବାସୀମାନେ ପକ୍କା ରାସ୍ତା ପାଇଁ ବାରମ୍ବାର ଅଭିଯୋଗ କରି ମଧ୍ୟ ନିରାଶ ହୋଇ ଶେଷରେ ଗାଁ ଦାଣ୍ଡରେ ଧାନ ରୋଇ ଅଭିନବ ଉପାୟରେ ନିଜ ଦୁଃଖ ବଖାଣୁଛନ୍ତି। ବର୍ତ୍ତମାନ ସରକାର ବଦଳିବା ପରେ ଗ୍ରାମବାସୀମାନେ ନବନିର୍ବାଚିତ ବିଧାୟକ ଓ ମୁଖ୍ୟମନ୍ତ୍ରୀଙ୍କୁ ଏହି ରାସ୍ତାର ପୁନରୁଦ୍ଧାର ପାଇଁ ନିବେଦନ କରିଛନ୍ତି। ତେବେ କେବେ ଗ୍ରାମବାସୀମାନେ ପଙ୍କ କାଦୁଅରୁ ମୁକ୍ତି ପାଇ ପକ୍କା ରାସ୍ତାରେ ବାଟ ଚାଲିବେ ନା ସେମାନଙ୍କର ଆଶା ଆଶାରେ ହିଁ ରହିଯିବ, ତାହା ଦେଖିବାକୁ ବାକି ରହିଲା। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ଉତ୍କଳ କ୍ରାନ୍ତି।